ଓଡ଼ିଶାକୁ ବିଜେପିର କେନ୍ଦ୍ରୀୟ ନେତାଙ୍କ ତୋଫାନି ଗସ୍ତ। ଆଜି ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଆସନ୍ତାକାଲି ଆସିବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଆଜି ସୁନ୍ଦରଗଡ଼ ଓ ସୁବର୍ଣ୍ଣପୁର ସମାବେଶରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ମୋଦି। ସୁନ୍ଦରଗଡ଼ କରେଇ ପଡ଼ିଆରେ ନିର୍ବାଚନୀ ପ୍ରଚାର କରିବା ସହିତ ବିଶାଳ ଜନସମାବେଶକୁ ସମ୍ବୋଧିତ କରିବେ ମୋଦି। ପରେ ସୁବର୍ଣ୍ଣପୁରରେ ମହାନଦୀ ଓ ତେଲ ନଦୀର ସଙ୍ଗମ ସ୍ଥଳରେ ଥିବା ରାମେଶ୍ୱର ଷ୍ଟାଡିୟମରେ ମୋଦି ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ସେହିପରି ବ୍ରହ୍ମପୁରରେ ଯୋଗୀ ଆଦିତ୍ୟନାଥ ଏକ ନିର୍ବାଚନୀ ସଭାରେ ଯୋଗଦେଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ଆସନ୍ତାକାଲି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଫୁଲବାଣୀ ଓ ପୋଲସରାରେ ନିର୍ବାଚନୀ ପ୍ରଚାରରେ ଆସିବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ସିଧାସଳଖ ଯିବା ସୁନ୍ଦରଗଡ଼ ସଭାସ୍ଥଳକୁ। ପ୍ରତିନିଧି ଅଜେଶ ମଲ୍ଲିକ ଆମ ସହିତ ସିଧାସଳଖ ଉପସ୍ଥିତ ଅଛନ୍ତି। ଅଜେଶ, ପ୍ରଧାନମନ୍ତ୍ରୀଙ୍କର ଗସ୍ତକୁ ନେଇ ବର୍ତ୍ତମାନ ନିଶ୍ଚିତ ଭାବରେ ସେଠାକାର ବାସିନ୍ଦା, ସେଠାକାର ସମର୍ଥକ ତ ଅପେକ୍ଷା କରିଥିବେ। ତେବେ କ'ଣ ଆଜି ଦିନ ତମାମର କାର୍ଯ୍ୟସୂଚୀ ରହୁଛି, କେତେବେଳେ ପହଞ୍ଚୁଛନ୍ତି ପ୍ରଧାନମନ୍ତ୍ରୀ, କ'ଣ ମୁଖ୍ୟ ପ୍ରସଙ୍ଗ ରହିବ ଆଜିର?
ଯୋଗମୟ ଦେଖନ୍ତୁ, ମୁଁ ସିଧାସଳଖ କହିବି, ଯେହେତୁ ପ୍ରଧାନମନ୍ତ୍ରୀ ଆଜି ଆସୁଛନ୍ତି, ଏଇଟା ଯଦି କହିବାକୁ ଯିବା ଯେ କୁହାଯାଉଛି ଯେ 1982 ମସିହା ପରେ ଏଟା ଜଣେ ପ୍ରଧାନମନ୍ତ୍ରୀଙ୍କର ଏଟା ପ୍ରଥମ ଗସ୍ତ ହେଉଛି, କାରଣ 1982 ମସିହା ପରେ କୌଣସି ପ୍ରଧାନମନ୍ତ୍ରୀ ଏଠାକୁ ଆସିନାହାନ୍ତି। ତେଣୁ ଏଠି ମାନେ ଯେ ବିଜେପି କର୍ମୀମାନେ ରହିଛନ୍ତି, ବିଶେଷ କରି ତାଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି। ଯେହେତୁ କହିବି ସମୟ ଗଡ଼ି ଆସୁଛି, 10:45ରେ ଆସିକି ପ୍ରଧାନମନ୍ତ୍ରୀ ପହଞ୍ଚିବେ, ଯାହାକି ରହିଛି କାର୍ଯ୍ୟକ୍ରମ, ନିର୍ଦ୍ଧାରିତ କାର୍ଯ୍ୟକ୍ରମ। ତେଣୁ ପ୍ରସ୍ତୁତି ସମ୍ପୂର୍ଣ୍ଣ ଭାବେ ଚୂଡ଼ାନ୍ତ ହୋଇଛି। କର୍ମୀମାନେ ମଧ୍ୟ ଧୀରେ ଧୀରେ ଆସି ପହଞ୍ଚିବା ଆରମ୍ଭ କରିଛନ୍ତି, ନେତାମାନେ ମଧ୍ୟ, ସ୍ଥାନୀୟ ନେତାମାନେ ମଧ୍ୟ ପହଞ୍ଚିଲେଣି। ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ଯେ ମୋଦି ଆସି କେତେବେଳେ ପହଞ୍ଚିବେ। ସେଥିପାଇଁ ଯେହେତୁ ମୋଦିଙ୍କ କାର୍ଯ୍ୟକ୍ରମ ରହିଛି, ପ୍ରଧାନମନ୍ତ୍ରୀ ଯଦି କହିବା ୟା ପୂର୍ବରୁ ମଧ୍ୟ ଦୁଇ ଦୁଇଟି କାର୍ଯ୍ୟକ୍ରମ ଆସି ସାରିଲେଣି, ତେଣୁ ସମସ୍ତଙ୍କର ଉତ୍କଣ୍ଠା ରହିଛି ସେ କ'ଣ କହିବେ ମୋଦି। ସମସ୍ତେ ତାଙ୍କ ପାଟିରୁ ନେତାମାନେ ମଧ୍ୟ ଶୁଣିବାକୁ ଚାହୁଁଛନ୍ତି ଯେ ସେ କ'ଣ କହୁଛନ୍ତି। କାରଣ ଯଦି କହିବା ଯେହେତୁ ଏଟା ନିର୍ବାଚନୀ ଗସ୍ତ ରହୁଛି, ତେଣୁ କୁହାଯାଉଛି ଯେହେତୁ ପ୍ରଥମ ଦୁଇଟି ନିର୍ବାଚନୀ ସଭା କଥା କହିବା, ଗୋଟେ ଜୟପୁର କଥା କହିବା କି ଭବାନୀପାଟଣା କଥା କହିବା, ତେଣୁ ସେଠି ମଧ୍ୟ ସେ ରାଜ୍ୟ ସରକାରଙ୍କୁ ଶାଣିତ ଆକ୍ରମଣ କରିଥିଲେ। ଏଠି ମଧ୍ୟ କର୍ମୀମାନେ ମଧ୍ୟ ସେ ଆଶା ରଖିଛନ୍ତି। ଆମେ ସିଧାସଳଖ ସେ କର୍ମୀମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ସେମାନେ କ'ଣ ଚାହୁଁଛନ୍ତି। ମ୍ୟାଡ଼ାମ, କ'ଣ କହିବେ? ଆପଣ ଆସି ତ ପହଞ୍ଚନ୍ତି, ଆପଣ ସ୍ଥାନୀୟ ନେତ୍ରୀ ହିସାବରେ କ'ଣ ଚାହିଁବେ ମୋଦି, ଆପଣ କ'ଣ କୁହନ୍ତି? କାରଣ ଦୁଇ ଦୁଇଟି ସଭାରେ ଆମେ ଦେଖିଛୁ ସେମାନେ ଶାଣିତ ଆକ୍ରମଣ କରୁଛନ୍ତି ରାଜ୍ୟ ସରକାରଙ୍କ ଉପରେ, ଏଠି କ'ଣ କହିବେ ବୋଲି ଆଶା ରଖୁଛନ୍ତି?
ଆଜି ନରେନ୍ଦ୍ର ମୋଦି ନିଜେ ଆସି ପହଞ୍ଚିଛନ୍ତି। ସୁନ୍ଦରଗଡ଼ବାସୀଙ୍କ ପାଇଁ ଏହା ଗୋଟେ ଅତ୍ୟନ୍ତ ଆନନ୍ଦର ସମୟ। ଆମେ ସେଟା ପରିକଳ୍ପନା କରିପାରୁନୁ। ଆମେ ଆଗାମୀ ଇଲେକ୍ସନରେ ଏବେ ଛିଡ଼ା ହେଇସାରିଛୁ ଏବଂ ଆଗାମୀ ଇଲେକ୍ସନରେ ଯେଉଁଭଳି ଏବେ ଆମର ବିଜେପି ଆଉ ବିଜେଡି ସାଙ୍ଗରେ ବହୁତ ଜୋରରେ ଟକ୍କର ହେବ ବୋଲିକିରି ସୁନ୍ଦରଗଡ଼ବାସୀ ଆଶା କରୁଛନ୍ତି। ଏବଂ ୟା ମାଧ୍ୟମରେ ଆମେ ଗୋଟେ ଜିନିଷ ଜନତାଙ୍କୁ କହିବାକୁ ଚାହିଁବୁ ଯେ ସୁନ୍ଦରଗଡ଼ ଏବେ ଡେଭଲପମେଣ୍ଟ ଚାହୁଁଛି। ସୁନ୍ଦରଗଡ଼ର ଜନତା ଏବେ ଡେଭଲପମେଣ୍ଟ ଚାହୁଁଛନ୍ତି। ସୁନ୍ଦରଗଡ଼କୁ କେମିତି ସୁନ୍ଦର କରିବା ଏବଂ ସେହା ହିଁ ଆମର ସ୍ୱପ୍ନ। ଏବଂ ସୁନ୍ଦରଗଡ଼ରେ ବେରୋଜଗାରୀ ସମସ୍ୟା ବହୁତ ବେଶୀ। ଯଦିଓ ମାଇନ୍ସ ଅଛି, ସୁନ୍ଦରଗଡ଼ରେ ସର୍ବବୃହତ ମାଇନ୍ସ ଅଛି, ଫିର ବି ବେରୋଜଗାରୀ ସମସ୍ୟା ବହୁତ ବେଶୀ। ଏବଂ ନରେନ୍ଦ୍ର ମୋଦି ଏବେ ଆସି ନିଜେ ପହଞ୍ଚିବେ ଅଳ୍ପ ସମୟ ଭିତରେ ଏବଂ ତାଙ୍କର ଏଇଠି ଆସିବା ଜନତାଙ୍କ ମଧ୍ୟରେ ଉତ୍ସାହ ଭର୍ତ୍ତି କରିଛି।
ଯାହା ଉତ୍ସାହ ରହିଛି ସ୍ଥାନୀୟ ନେତ୍ରୀମାନଙ୍କ ମଧ୍ୟରେ, ନେତା ଶୁଣୁଥିଲେ ପ୍ରତିକ୍ରିୟା। ଆଜ୍ଞା ସାର୍, କ'ଣ କହିବେ? ଆସି ପହଞ୍ଚିନା କିଛି ସମୟ ପରେ ଯାହା କୁହା 10:45 ପହଞ୍ଚିବେ। ଆମେ ଯଦି କହିବା ଯେଉଁ ଦୁଇଟି ନିର୍ବାଚନ ସଭା ରହିଛି, କାରଣ ଜୟପୁର କଥା କୁହନ୍ତୁ, ଭବାନୀପାଟଣା କଥା କୁହନ୍ତୁ, ନିଶ୍ଚିତ ଭାବେ ଆପଣ କର୍ମୀମାନଙ୍କୁ ଉତ୍ସାହ ଯୋଗାଇଦେବ, କାରଣ ସେ ଯେଉଁଭଳି ଢଙ୍ଗରେ ଯାହା ଆପଣମାନେ ଚାହୁଁଥିଲେ କହୁଥିଲେ, କିନ୍ତୁ କ'ଣ କହୁଛି କହିବେ ବୋଲି ଆଶା ରଖୁଛନ୍ତି?
ଏଠି ମୁଁ ଆଶା କରୁଛି ସେ ସୁନ୍ଦରଗଡ଼ବାସୀଙ୍କୁ, ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ସମସ୍ତ ଜନସାଧାରଣଙ୍କୁ ସେ ଭାରତରେ କେମିତି ନରେନ୍ଦ୍ର ମୋଦିଙ୍କର ଯେଉଁ ଚେଷ୍ଟା ପ୍ରଚେଷ୍ଟା ଯେଉଁ ଚାଲିଛି ଦେଶକୁ ଗୋଟେ ଆଡ଼ରେ ନେଇଯିବା ପାଇଁ, ଗୋଟେ ଭଲ ଦିଗରେ ନେଇଯିବା ପାଇଁ, ସେଇଥିପାଇଁ ନିଶ୍ଚିତ ଭାବରେ ସେ ଏଠି ଆସି ପହଞ୍ଚିବେ ଏବଂ ଲୋକ ତାଙ୍କୁ ଉତ୍ସାହିତ ଆକାରରେ ଏଠି ସମ୍ବର୍ଦ୍ଧନା ଜଣାଇବେ, ଏହା ଆଶା କରୁଛୁ।
କ'ଣ ଆଜ୍ଞା, ଆପଣମାନେ ଆପଣ କ'ଣ କେତେ ଉତ୍ସାହିତ ଅଛନ୍ତି କାରଣ ମୋଦିଙ୍କ ଗସ୍ତକୁ ନେଇକି? କାରଣ କୁହାଯାଉଛି ଯେ 1982 ପରେ କୌଣସି ପ୍ରଧାନମନ୍ତ୍ରୀ ଆସିନଥିଲେ, ଏଇଟା ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ଗସ୍ତ, ଆଉ କିନ୍ତୁ ଓଡ଼ିଶାକୁ ମଧ୍ୟ ତୃତୀୟ ଗସ୍ତ, କାରଣ ରାଜନୈତିକ ନିର୍ବାଚନ ତାରିଖ ଘୋଷଣା ପରେ ଏଇଟା ତୃତୀୟ ଗସ୍ତ ରହୁଛି ଯେହେତୁ।
ଆମର ଭାରତର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଆମର ସୁନ୍ଦରଗଡ଼କୁ ଆସୁଛନ୍ତି ଏବଂ ଯେଉଁ ସେ ସବକା ସାଥ ସବକା ବିକାଶ ଧାରାରେ ଆମକୁ ମଧ୍ୟ ଠିକ୍ ଭାବରେ ସୁନ୍ଦରଗଡ଼କୁ ମଧ୍ୟ ସେଇ ରାସ୍ତାରେ ନେବେ। ଆମେ ବହୁତ ବହୁତ ଉତ୍ସାହିତ ଏବଂ ଆଜି ଡେଟ୍ରେ ନିଶ୍ଚିତ ଭାବରେ ଆମେ କହିବୁ ଯେ ଭାରତୀୟ ଜନତା ପାର୍ଟି ବିକାଶମୁଖୀ ଯେଉଁ ଧାରାରେ ଚାଲିଛି, ସେଇଥିରେ ସୁନ୍ଦରଗଡ଼ ମଧ୍ୟ ସାମିଲ ହେବ।
ଯାହା ଶୁଣୁଥିଲେ ଜଗମା, ଆମେ ଯଦି କହିବା ଯେହେତୁ ଏଟା ରହିଛି, ଯେହେତୁ ମୋଦିଙ୍କର ଏଟା ରାଜନୈତିକ ଗସ୍ତ ରହୁଛି, ଆମେ ଯଦି ସୁନ୍ଦରଗଡ଼ ରାଜନୈତିକ ଲୋକସଭା କ୍ଷେତ୍ର କଥା ନଜର ପକାଇବା, କାରଣ ସୁନ୍ଦରଗଡ଼ ଲୋକସଭା କ୍ଷେତ୍ର ପାଖରେ 7ଟି ବିଧାନସଭା ମଧ୍ୟରୁ ବିଜେପି ହାତରେ ମାତ୍ର ଗୋଟିଏ ରହିଥିଲା 2014ରେ। କିନ୍ତୁ ଯେହେତୁ ଦିଲ୍ଲୀପ ରାୟ ବର୍ତ୍ତମାନ ବିଜେପି ହାତ ଛାଡ଼ି ସାରିଛନ୍ତି, ତେଣୁ ବିଜେପି ବର୍ତ୍ତମାନ ସେଠି ତାର ବଳ ଜୋଟେଇବାକୁ ବା ଶକ୍ତି ଜୋଟେଇବାକୁ ଚାହୁଁଛି। ତେଣୁ ପ୍ରଧାନମନ୍ତ୍ରୀ ଆମେ କହିବା ନିଶ୍ଚିତ ଭାବେ ଆସି ଶକ୍ତି ଦେବେ ବୋଲି ସେମାନେ ଆଶା ରଖିଛନ୍ତି। କାରଣ ଏଠି ଯଦି କହିବା 7ଟି ବିଧାନସଭା ମଣ୍ଡଳୀରୁ 2ଟି ବର୍ତ୍ତମାନ ବିଜେଡି ହାତରେ ମଧ୍ୟ ରହିଛି, 2ଟି କଂଗ୍ରେସ ହାତରେ ରହିଛି, ଅନ୍ୟମାନେ ଯେଉଁ ସମତାକାନ୍ତି ଦଳ କଥା କୁହନ୍ତୁ ବା ସିପିଏମ୍ 2ଟି ରହିଛି ଏବଂ ବିଜେପି ହାତରେ ଗୋଟିଏ ଥିଲା। କିନ୍ତୁ ଯେହେତୁ ଗୋଟିଏ ଅନ୍ୟ ଯେହେତୁ ଦିଲ୍ଲୀପ ରାୟ ଯେହେତୁ ଦଳ ଛାଡ଼ି ସାରିଛନ୍ତି, ତେଣୁ ଏହା ପ୍ରଭାବ ମଧ୍ୟ ନିଶ୍ଚିତ ଭାବେ ଅନୁଭୂତ ହେବ, କାରଣ ତାହା ମଧ୍ୟ ଶକ୍ତି ଜୋଟାଇବ। ଯେହେତୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ସେ କର୍ମୀମାନେ ଆଶା ରଖିଛନ୍ତି ତାହା ମଧ୍ୟ ଶକ୍ତି ଜୋଟାଇବ। କିନ୍ତୁ ଯଦି କହିବା ଏଇ ଯେଉଁ ନିର୍ବାଚନ ଗସ୍ତ କଥା ଯଦି କହିବା, ଯେହେତୁ ସମସ୍ତଙ୍କର ଆଶା ରହିଛି, କାରଣ ଯଦି ଜୟପୁର କଥା କହିବା କି ଭବାନୀପାଟଣା କଥା, ସେ ସିଧାସଳଖ ଆସିକି ବର୍ଷିଥିଲେ, ଆସିକି ରାଜ୍ୟ ସରକାରଙ୍କୁ ଶାଣିତ ଆକ୍ରମଣ କରିଥିଲେ। ସେ କେନ୍ଦ୍ରୀୟ ଯୋଜନା କଥା କୁହନ୍ତୁ, କେନ୍ଦ୍ରୀୟ ଯୋଜନାକୁ ରାଜ୍ୟ ସରକାର ଲାଗୁ କରୁନାହାନ୍ତି, କିମ୍ବା ମାନେ ସିଧାସଳଖ ଯେଉଁ ଏଇଟା ଯେଉଁ କହିବା ଯଦି ଆଦିବାସୀ କଲ୍ୟାଣ କଥା ଉଠାନ୍ତୁ, ଏମିତି ବିଭିନ୍ନ ପ୍ରସଙ୍ଗ ନେଇ ରାଜ୍ୟ ସରକାରଙ୍କୁ ମଧ୍ୟ ଶାଣିତ ଆକ୍ରମଣ କରିଥିଲେ। ଏବଂ ନବୀନ ପଟ୍ଟନାୟକଙ୍କ କଥା କହିବାକୁ ଯିବା, ସିଏ ମଧ୍ୟ ଏଇ 2 ଦିନ ପୂର୍ବରୁ ମଧ୍ୟ ଯେଉଁ ଦୁଇ ଦୁଇଟି ରାଜନୈତିକ ସଭା କରିଛନ୍ତି, ସେ ମଧ୍ୟ କେନ୍ଦ୍ର ସରକାରଙ୍କୁ ମଧ୍ୟ ଡାଇରେକ୍ଟ ଆଟାକ୍ ମଧ୍ୟ କରିଛନ୍ତି। ତେଣୁ କୁହାଯାଉଛି ମୋଦି ମଧ୍ୟ ଏହାର ଜବାବ ମଧ୍ୟ ରଖିପାରନ୍ତି।